ଆଇପିଏଲ୍ରେ କେଏଲ ରାହୁଲଙ୍କର ହୋଇପାରେ ଘର ବାହୁଡ଼ା, ମିଳିଲା ସଂକେତ। କେଏଲ ରାହୁଲ ଆଇପିଏଲ୍ର ଆଗାମୀ ସିଜନ୍ 2025ରେ କେଉଁ ଟିମ୍ରେ ଖେଳିବେ, ଏହାକୁ ନେଇ ଅନେକ ଚର୍ଚ୍ଚା ହେଉଛି। ମାର୍କେଟରେ ଲଗାଯାଉଛି ଅନେକ ଅନୁମାନ। କୁହାଯାଉଛି କି ଅକ୍ସନ୍ ପୂର୍ବରୁ ରାହୁଲ ଲକ୍ଷ୍ନୌ ସୁପର ଜିଆଣ୍ଟସର ଟିମ୍ ଛାଡ଼ିବେ। ତେବେ ଚର୍ଚ୍ଚା ହେଉଥିଲା କି ଯଦି ରାହୁଲ ଲକ୍ଷ୍ନୌ ଛାଡ଼ିବେ, ତେବେ କୁଆଡ଼େ ଯିବେ? ଏବେ କୁହାଯାଉଛି କି ସେ କୁଆଡ଼େ ଆରସିବି ଯିବାକୁ ମନ ବଳାଇଛନ୍ତି, ଅର୍ଥାତ୍ ଆସନ୍ତା ବର୍ଷରୁ ସେ ଆରସିବିରେ ଖେଳିବେ ବୋଲି ଚର୍ଚ୍ଚା ହେଉଛି। ବିରାଟ କୋହଲି ଆରସିବି ପାଇଁ ଖେଳୁଛନ୍ତି। ତେବେ ଭିଡ଼ିଓ ସାମ୍ନାକୁ ଆସିବା ପରେ ଏହି ଅଟକଳ ଲାଗୁଛି କି ସେ ଟିମ୍ରେ ସାମିଲ ହୋଇପାରନ୍ତି। ଭିଡ଼ିଓରେ କେଏଲ ରାହୁଲ ଆରସିବି ଯିବା ନେଇ ପ୍ରଶ୍ନ ପଚରାଯାଇଥିଲା। ଏହାକୁ ନେଇ ରାହୁଲ କହିଥିଲେ କି ଆଶା ଅଛି କି ଏହା ହିଁ ହେଉ। କେଏଲ ରାହୁଲ ଲକ୍ଷ୍ନୌ ପୂର୍ବରୁ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପାଇଁ ଖେଳୁଥିଲେ। ରାହୁଲ 2013ରେ ଆରସିବି ସହିତ ନିଜର ଆଇପିଏଲ୍ କ୍ୟାରିୟର ଆରମ୍ଭ କରିଥିଲେ। ଚାରୋଟି ସିଜନରେ ସେହି ଟିମ୍ ପାଇଁ ଖେଳିଥିଲେ। ସୂଚନା ଥାଉ କି ରାହୁଲ ଏବେ ବାଂଲାଦେଶ ବିପକ୍ଷ ଚେନ୍ନାଇ ଟେଷ୍ଟ ମ୍ୟାଚ୍ ପାଇଁ ଭାରତୀୟ ଟିମ୍ରେ ସାମିଲ ହୋଇଛନ୍ତି। ଭାରତ ବାଂଲାଦେଶ ମଧ୍ୟରେ ଟେଷ୍ଟ ମ୍ୟାଚ୍ 19 ସେପ୍ଟେମ୍ବରରୁ ଆରମ୍ଭ ହେବ। ରାହୁଲଙ୍କୁ ସରଫରାଜ ଖାନଙ୍କ ବଦଳରେ ମ୍ୟାଚ୍ରେ ଖେଳିବାର ଚାନ୍ସ ମିଳିଛି।